ଶବ୍ଦ। ଶବ୍ଦ କହିଲେ ତୁମେ କ'ଣ ବୁଝୁଛ? ଶବ୍ଦ କ'ଣ? ମୁଁ ଗୋଟେ ଶବ୍ଦ, ତୁମେ ଗୋଟେ ଶବ୍ଦ, କଲମ ଗୋଟେ ଶବ୍ଦ, କଟକ ଗୋଟେ ଶବ୍ଦ, ଗାଁ ଗୋଟେ ଶବ୍ଦ। ଏମିତି ଆମେ ଦୈନନ୍ଦିନ ଜୀବନରେ ଆମେ ଅନେକ ଶବ୍ଦ କହୁଛେ, ନାଇଁ? ଯେତେବେଳେ ପିଲାଟି ଜନ୍ମ ହୁଏ, ସେ କିଛି କହିପାରିଥାଏ?
ନା।
ଧୀରେ ଧୀରେ କହିବା ଶିଖେ, ନାଇଁ? ପ୍ରଥମେ ପ୍ରଥମେ କିଛି କିଛି ଶବ୍ଦ କହେ, ବାପା, ମା, ଛୋଟ ଛୋଟ ଶବ୍ଦ କହେ। ତାପରେ ଧୀରେ ଧୀରେ ବଡ଼ ହେଇ ଦୈନନ୍ଦିନ ଜୀବନରେ ଅନେକ ଶବ୍ଦ ସେ କହେ, ନାଇଁ? ସେମିତି ଆମେ ତ ଏତେ ଶବ୍ଦ କହି କହି ବର୍ତ୍ତମାନ ଆମେ ସେ କୋଉଠି ପହଞ୍ଚିଲେଣି? ଶ୍ରେଣୀ ଅଷ୍ଟମ, ନାଇଁ? ତ ସେ ଅଷ୍ଟମ ଶ୍ରେଣୀର ଗୋଟେ ବିଷୟ ଆମେ ଆଜି ପଢିବା, ଯାହାର ନାଁ ହେଉଛି ଶବ୍ଦ। ତାର ପ୍ରଥମ କଥା ହେଉଛି, ଆମେ ଯଦି ଏତେ ଶବ୍ଦ ସବୁ ଜାଣିଛେ, ଆମେ ଜାଣିଥିବା ନିଶ୍ଚିତ ଶବ୍ଦ କାହାକୁ କୁହାଯାଏ। ପ୍ରଥମ ପ୍ରଶ୍ନ ହେଉଛି, ଶବ୍ଦ କାହାକୁ କୁହାଯାଏ? କାହାକୁ ଜଣା ଅଛି କି? କିଏ କହିପାରିବ? ଜୟପ୍ରକାଶ, ଅଛି ଜଣା ଶବ୍ଦ କାହାକୁ କୁହାଯାଏ? ଦେବୀ, ମନୀଷା, କେଉଁ ଶବ୍ଦ କାହାକୁ କୁହାଯାଏ କୁହ।
ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ଏକ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ।
ରଙ୍ଗ, ଭୁଲ କହିଲ। ହଁ, କୁହ।
ଏକ ବା ଏକାଧିକ ପଦାର୍ଥ ମିଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଇଲେ ତାହାକୁ ଶବ୍ଦ କୁହାଯାଏ।
ତମେ କ'ଣ ଭୁଲ କଲେ ଜାଣିପାରିଲ ତ? ତମେ କହିଲ ଏକ ବା ଏକାଧିକ ଶବ୍ଦ। ଆମେ ବା କୋଶ୍ଚିନ୍ ହଉଛି, ଶବ୍ଦ କାହାକୁ କୁହାଯାଏ? ଏକ ବା ଏକାଧିକ ବର୍ଣ୍ଣ ପରସ୍ପର ମିଳିତ ହୋଇ କିଛି ଯଦି ଅର୍ଥ ପ୍ରକାଶ କରେ, ତାକୁ ଆମେ ଶବ୍ଦ କହିବା। ଆମେ ତ ଜାଣିଲେ ଶବ୍ଦ କାହାକୁ କୁହାଯାଏ। ତାହେଲେ ଶବ୍ଦ କେତେ ପ୍ରକାର? ସେକେଣ୍ଡ କୋଶ୍ଚିନ୍, ଶବ୍ଦ କେତେ ପ୍ରକାର? ଆମେ ତ ଜୀବନରେ କେତେ କ'ଣ ଶବ୍ଦ କହୁଛେ, ଆମେ କହିବା ସିଏ ପୁଣି କ'ଣ? ଶବ୍ଦ କେତେ ପ୍ରକାରର ଆମେ ଜାଣିଛେ? ଶବ୍ଦ କେତେ ପ୍ରକାର ଜାଣିଛେ କି? ଜାଣିଛେ? କିଏ ଜାଣିଛନ୍ତି ହାତ ଟେକିଲ। ସମସ୍ତେ ଜାଣିଛ? ତାହେଲେ ଏକା ସ୍ୱରରେ କହିଲ। ଚାରି ପ୍ରକାର। କଣ କଣ? ଆଗତ। ତାକୁ ଆଗରୁ କଣ କୁହାଯାଉଥିଲା? ବୈଦେଶିକ ବୋଲି କୁହାଯାଉଥିଲା। ଏବେ ତାହା ଆଗତ ନାମରେ ନାମିତ ହୋଇଛି, ନାଇଁ? ତାହେଲେ ଆମେ ଜାଣିଲେ ଶବ୍ଦ ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଚ୍ଛା, ଆମେ ତ କଥା କହୁଛେ, ଆମେ କେମିତି ଜାଣିବା? ଆମେ ହଉଛେ ଓଡ଼ିଆ ଲୋକ। ଆମ ଦୈନନ୍ଦିନ ଜୀବନରେ ଏତେ ଶବ୍ଦ ବ୍ୟବହାର କରୁଛେ ଯେ ତା ଦେହରେ ତତ୍ସମ କିଏ, ତଦ୍ଭବ କିଏ, ଦେଶଜ କିଏ, ବୈଦେଶିକ କିଏ, ଆମେ ଜାଣିବା କେମିତି? କେମିତି ଜାଣିବା? ଜାଣିପାରିବା କି? ଯଦି ଏ ବିଷୟରେ ଆମର ଜ୍ଞାନ ଥିବ, ତାହେଲେ ଆମେ ଜାଣିବା, ନାଇଁ? ଠିକ ଅଛି, ଏବେ ଆମେ ଟିକେ ଜାଣିବା ଶବ୍ଦ ବିଷୟରେ। ତତ୍ସମ ଶବ୍ଦ ଆମେ ଜାଣିଛେ, ସେଗୁଡ଼ା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, କିନ୍ତୁ ଆମେ ଜାଣିନେ ସେଗୁଡ଼ା କୋଉ ଶବ୍ଦ। ପ୍ରଥମ କଥା ହେଲା ତତ୍ସମ। ତତ୍ସମ କହିଲେ କ'ଣ ବୁଝିବା ନା, ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ଆମ ଦୈନନ୍ଦିନ ଜୀବନରେ ଆମେ ଏମିତି କିଛି ଶବ୍ଦ ବ୍ୟବହାର କରୁଛେ ଯାହାକି ସଂସ୍କୃତ ଭାଷାରୁ ଆସିଛି, ନାଇଁ କି? ଆମେ ଏକଥା ଆମ ସାହିତ୍ୟରେ ପଢ଼ିଛେ, ଇତିହାସରେ ପଢ଼ିଛେ। ସବୁ ଭାଷାର ମୂଳ ଭାଷା କିଏ? ସଂସ୍କୃତ, ଯାହାକୁ ଆର୍ଯ୍ୟ ଭାଷା ବୋଲି କୁହାଯାଏ। କୁହାଯାଏନି ଆର୍ଯ୍ୟ ଭାଷା? ଆଚ୍ଛା, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? କିଏ କହିପାରିବ? ଆର୍ଯ୍ୟ ଶବ୍ଦର ଅର୍ଥ ଭଦ୍ରଲୋକ ବା ଉଚ୍ଚ ବଂଶଜ। ପଢ଼ିନେ କି ମାଇରେ? ହଁ। ତାହେଲେ ତତ୍ସମ ଶବ୍ଦ କ'ଣ? କାହାକୁ ଆମେ ତତ୍ସମ ଶବ୍ଦ କହିବା? ଆମେ ଗୋଟେ ବ୍ୟବହାର କରୁଛେ ଶବ୍ଦ ମାତା। କୁହ, ଓଡ଼ିଆରେ କହୁନେ ମାତା, ପିତା, ଘୃତ, ନଦୀ, ଗୋଷ୍ଠ, ଏମିତି ଅନେକ ଶବ୍ଦ ଅଛି। ଆଉ କ'ଣ ଅଛି? ଆଉ କିଏ କହିପାରିବ ଆଉ କ'ଣ ଥାଇପାରେ ବୋଲି? ଆକାଂକ୍ଷା, କୁହ, ଆଉ କ'ଣ ଅଛି ଶବ୍ଦ ଯୋଉଟା ଆମେ ଦୈନନ୍ଦିନ, ଯୋଉଟା ସାଂସ୍କ୍ରିଟ ହେଇଥିବ? ମୂର୍ତ୍ତିକା, ଶୃଗାଳ, ନାଇଁ କି? ମୂର୍ତ୍ତିକା, ଶୃଗାଳ ବି ଅନେକ ଶବ୍ଦ ଅଛି। ଏଗୁଡ଼ା ସବୁ ହେଉଛି ସଂସ୍କୃତ ଶବ୍ଦ, କିନ୍ତୁ ଆମେ ବ୍ୟବହାର କରୁଛେ କୋଉଥିରେ? ଓଡ଼ିଆରେ। ଗଲା ସଂସ୍କୃତ। ଆମେ ଜାଣିଲେ ତତ୍ସମ କାହାକୁ କୁହାଯାଏ? ତଦ୍ଭବ, ତହିଁରୁ ଉଦ୍ଭବ। କୋଉଥିରୁ ଉଦ୍ଭବ? ତାହେଲେ ତହିଁଟା କିଏ? ତତ୍ସମ। ଅର୍ଥାତ୍ ତତ୍ସମ ଶବ୍ଦରୁ ଯିଏ ଅବିକଳ ତତ୍ସମ ଭଳିଆ ଶୁଭୁଥିବ, ସେଟା ହଉଛି କ'ଣ? ତଦ୍ଭବ। ଯେମିତିକି ମାତା, ମାତାର କ'ଣ ହବ? ଗୁଡ। ପିତାର? ଘୃତର?
କହିଥାଉ। ଗୋଟିଏ ଗାଈ ଯାଉଛି ମାନେ ଆମେ କହିବା ଗାଈଟେ ଯାଉଛି। ଯୋଉ ଗାଈ ଗୁଡ଼ିକ ନା, ଗାଈ ଗୁଡ଼ିକ ଗୋଠରେ ଯାଉଛନ୍ତି, ନାଇଁ କି? ତାହେଲେ ଜାଣିଲେ ତତ୍ସମ ଶବ୍ଦର ପର୍ଟିକୁଲାର ଶୁଭୁଥିବ ତାରି ଭଳିଆ ଶୁଦ୍ଧ ଶବ୍ଦ ହେଉଛି ତଦ୍ଭବ। ଅର୍ଥାତ୍ ତତ୍ସମରୁ ଯିଏ ଉଦ୍ଭବ ସିଏ ହେଉଛି ତଦ୍ଭବ। ତାହେଲେ ତତ୍ସମ ଆଉ ତଦ୍ଭବ ଜାଣିଲେ। ଏବେ ଆମେ ଜାଣିବା ଦେଶଜ ଶବ୍ଦ। ଆଚ୍ଛା, ଦେଶଜ ମାନେ ଯଦି ତାକୁ ଆମେ କ'ଣ କୁହନ୍ତି, ଆମେ ପଢିଛେ ନା, ଏକ ପଦରେ ପ୍ରକାଶ କର। ଗ୍ରାମରୁ ଜାତ ଯେ, ପଙ୍କରୁ ଜାତ ଯେ, ସେମିତି ଦେଶରୁ ଜାତ ଯେ ତାହେଲେ ଦେଶଜ ଶବ୍ଦ ଆମେ କିଏ ଗୋଟା ଏମିତି କହିପାରିବ ଯୋଉଟାକି ଆମ ଦେଶଜ ଶବ୍ଦ, ଯାହାର କିଛି ଅଭିଧାନ ଭିତରେ ଲିଖିତ ନାହିଁ, କିନ୍ତୁ ଆମେ ତାକୁ ବ୍ୟବହାର କରୁଛେ?
ପଙ୍କଜ। ଦେଶଜ।
ଦେଶଜ ଶବ୍ଦ କୁହ ଭୂମିକା।
କାକରା।
କାକରା, ଠିକ କଥା। କାକରା ଆମେ ଖାଉନେ, ସେଟା ଆମର କ'ଣ? ଏଇଟା ଆମ ଓଡ଼ିଆ, କିନ୍ତୁ ଏଇଟା କୋଉଠି ଅଭିଧାନରେ ଲେଖା ହେଇନି ଏଇଟାକୁ କାକରା କୁହାଯିବ। ଏଇଟା ହଉଛି ଦେଶଜ ଶବ୍ଦ, ଲୋକମାନଙ୍କ ମୁଖରୁ ଏଇଟା ପ୍ରଚଳିତ ହେଇଛି। ତାପରେ ଏଣ୍ଡୁରି। ଏଣ୍ଡୁରି ଖାଇଛ କି? ଏଣ୍ଡୁରି କୋଉ ପାର୍ବଣରେ କରାଯାଏ? ପ୍ରଥମା ଅଷ୍ଟମୀରେ ଏଣ୍ଡୁରି ପିଠା ହୁଏ। ତମେ ସବୁ ପ୍ରଥମାଷ୍ଟମୀ ନୁହଁ କି? ହଉ, ଏଣ୍ଡୁରି। ଆଉ କଣ ହେଇପାରିବ? ଥାପୁଆ। ଆଚ୍ଛା, ଏଇ ଥାପୁଆ କହିଲେ କଣ ବୁଝୁଛ? ଥାପୁଆ ମାନେ ଅଳସୁଆ। ଆମେ ଏଇ ଥାପୁଆ ଶବ୍ଦଟା ଆଗରୁ କୋଉଠି ପଢିଛେ? କୋଉଠି ପଢିଛେ? କଣ ସେ ଲାଇନଟା କହିଲ? ମୁଁ ଗୋଟିଏ
ଦୁଷ୍ଟ ପିଲା ଠାକୁଆଙ୍କର ଗୁରୁ।
ଗୁଣ୍ଡୁଚି ମୂଷା ନେଉଳ ଦେଖି ଗୋଡ଼ାଏ ତାକୁ ଦୂରୁ। ନାଇଁ, କୋଉ କବିତା ଥିଲା ସେଟା?
ଦୁଷ୍ଟ ଶିଷ୍ଟ।
ଦୁଷ୍ଟ ଶିଷ୍ଟ। ଲେଖକ ରାମକୃଷ୍ଣ ନନ୍ଦ। ଧନ୍ୟବାଦ। ଦେଶଜ ଗଲା। ଏମିତି ଅନେକ ଶବ୍ଦ ଅଛି ଯାହା ଆମ ଅଭିଧାନରେ ଲିଖିତ ନାହିଁ, ଆମେ ଦୈନନ୍ଦିନ ଜୀବନରେ ବ୍ୟବହୃତ ହୋଇ ସେ ଆମର ଏବେ ବି ଆମ ଭାଷାରେ ପ୍ରଚଳିତ, ନାଇଁ କି? ତାପରେ ଯିବା ଆଗତ ଶବ୍ଦ, ଯାହାକୁ ଏବେ ଆଗତ ବୋଲି କୁହାଯାଉଥିଲା। 2-3 ବର୍ଷ ତଳେ ସେ ବୈଦେଶିକ ଶବ୍ଦ ହିସାବରେ ନାମିତ ଥିଲା, କିନ୍ତୁ ଏବେ ତାକୁ ଆଗତ କରାଯାଇଛି, ମାନେ ସେ ଆସିଛି, ଆମର ସେ ନୁହେଁ। ଦେଖ, ଏଗୁଡ଼ା ତ ଆମେ ଜାଣିଲେ ଆମ ଦେଶଜ, ତଦ୍ଭବ, ତତ୍ସମ। କିନ୍ତୁ ଏମିତି ଅନେକ ଶବ୍ଦ ଅଛି ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ, ଯୋଉଟାକି ବୈଦେଶିକ ଶବ୍ଦରୁ ଆସିଛି, କିନ୍ତୁ ଆମେ ତାକୁ ଆମ ଓଡ଼ିଆ ବୋଲି କହୁଛେ। ଏଇ ରୁମ୍ ଭିତରେ ଏମିତି ଅନେକ ଶବ୍ଦ ଅଛି। କିଏ କହିବ? ଟେବୁଲ, ତାପରେ bench, fan, bag, bottle, pen, ଏଟା ସବୁ କ'ଣ? ପେନସିଲ, ଏଟା ସବୁ କୋଉ ଶବ୍ଦ? ଆଗତ ଶବ୍ଦ। କୋଉ ଭାଷାରୁ ଆସିଛି ଏଟା?
ଇଂରାଜୀ।
ଇଂରାଜୀ ଭାଷାରୁ। ଏଇଟା ଆମେ ଜାଣିପାରୁଛେ। ସିମେଣ୍ଟ, ବିସ୍କିଟ, ଏଟା ଜାଣିଲେ କୋଉ ଶବ୍ଦ? ଇଂରାଜୀ ଶବ୍ଦ ଅଛି। କିନ୍ତୁ ଏମିତି ଆହୁରି କିଛି ଶବ୍ଦ ଅଛି, ତମେ ଏମିତି ଶୁଣିବ, ତମେ କେବେ ଭାବିବନି ଯେ ଗୋଟେ ବୈଦେଶିକ ଶବ୍ଦ। ଗିନା ନାଇଁ? ଆଚ୍ଛା, ଠିକ ଅଛି। ଆଚ୍ଛା, ଏମିତି କିଛି ଆଗତ ଶବ୍ଦ କିଏ କହିପାରିବ ଆଉ କୋଉ ଭାଷାରୁ ଆସିଛି? ନା ଦ୍ରାବିଡ଼ ଭାଷାରୁ ଆସିଛି, ପାର୍ସୀ ଭାଷାରୁ ଆସିଛି, ଆରବୀରୁ ଆସିଛି, ପର୍ତ୍ତୁଗୀଜରୁ ଆସିଛି, ତୁର୍କୀରୁ ବି ଆସିଛି। କଇଁଚି, କଇଁଚି, ତମେ ଯୋଉ କଇଁଚି କହୁନ, ତମେ କଇଁଚିଟା ଆମେ ଯୋଉ କାଟୁଛେ, କଇଁଚିଟା କୋଉ ଶବ୍ଦ? ନା, ଇଂରାଜୀ ଶବ୍ଦ। କଇଁଚିଟା କୋଉ ଶବ୍ଦ? ନା, ତୁର୍କୀ। କଇଁଚି ହଉଛି ଗୋଟେ ତୁର୍କୀ ଶବ୍ଦ, ନାଇଁ କି? ସେମିତି ପାର୍ସୀ ଭାଷାରୁ କିଛି ଶବ୍ଦ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ଏକ୍ଜାମ୍ପଲ ଆକାଂକ୍ଷା, ପାର୍ସୀ। ପାର୍ସୀ କିଏ କହ ତ? ଆମଦାନୀ। ଆମଦାନୀ ଗୋଟେ ଶବ୍ଦ ଆମେ ପଢିଛେ କି ନାଇଁ? ତା ବିପରୀତଟା କଣ? ରପ୍ତାନି। ଆମଦାନୀର ଅର୍ଥ କଣ, ରପ୍ତାନିର ଅର୍ଥ କଣ? ତମ ଇତିହାସକୁ ଯାଅ। ଆମଦାନୀ କଣ କରିବା? ଆମର ଏଇଠି ଯୋଉଟା ଫଳୁଛି ସେଟା ଆମଦାନୀ କୁହାଯାଏ। ଆରେ ଆମର କଣ ହେଇଛି, ମାନେ ଆମର ଯୋଉଟା ଆମ ପାଖରେ ଅଛି ସେଟା ହଉଛି କଣ? ଆମର ଆମଦାନୀ ହଉଛି। ଆମ ଧାନଟା ଆମଦାନୀ ହଉଛି, ହେଲା। ଯୋଉଟା ଆମଠାରୁ ଆମଦାନୀ ବାହାରକୁ ଯାଉଛି ସେଟା କଣ କୁହାଯିବ? ରପ୍ତାନି। ଆମେ ଆମଦାନୀ କରିକି ବାହାରକୁ ପଠେଇଲେ, ନାଇଁ? ତାପରେ ଆଉ ଗୋଟେ ଶବ୍ଦ।
ଗଞ୍ଜି।
ଗଞ୍ଜି। ସମସ୍ତେ ଗଞ୍ଜି ପିନ୍ଧୁଛନ୍ତି। ଆମେ କିଏ ଜାଣିଛେ ସେଟା ଓଡ଼ିଆ ନୁହେଁ ବୋଲି? କେବେ ଜାଣିଥିଲେ ଆଗରୁ? ଗଞ୍ଜି ତ ଗଞ୍ଜି ଆମର ଓଡ଼ିଆ, କିନ୍ତୁ ସେଟା ଓଡ଼ିଆ ନୁହେଁ, କଣ ଏଟା ପାର୍ସୀ। ଆଚ୍ଛା, ଦ୍ରାବିଡ଼ ଶବ୍ଦରୁ କିଛି ଶବ୍ଦ ଆସିଛି। ଏକ୍ଜାମ୍ପଲ କଣଟେ? ପିଲା। ପିଲା ଗୋଟେ ଶବ୍ଦ। ଆମେ କଣ କହୁଛେ? ପିଲା ମାନେ ସେ ପିଲାଟା ଭାରି ଦୁଷ୍ଟ। ପିଲା କହିଲେ ଆମେ କାହାକୁ ବୁଝୁଛେ? ଓଡ଼ିଆକୁ। କିନ୍ତୁ ପିଲା ହଉଛି ଗୋଟେ କି ଶବ୍ଦ? ପିଲା ହଉଛି ଦ୍ରାବିଡ଼ ଶବ୍ଦ, ନାଇଁ କି? ତାପରେ ଆଉ କି ଶବ୍ଦ ଆସିଛି? ଜିଲ୍ଲା। ଜିଲ୍ଲା, ଜିଲ୍ଲା ନାଇଁ କି? ଆରେ ଆମେ କହୁନେ ଜିଲ୍ଲା, ଯାହାର ଇଂରାଜୀଟା କଣ? ଡିଷ୍ଟ୍ରିକ୍ଟ। ଆରେ ଇଂରାଜୀ ସେ ଡିଷ୍ଟ୍ରିକ୍ଟ, ଭାଷା ପର୍ତ୍ତୁଗୀଜ ପଢିଥିବ, ପର୍ତ୍ତୁଗୀଜ ମାନଙ୍କ କଥା ଇତିହାସରେ ପଢିଥିବ। ତ ସେମାନଙ୍କ ଯୋଉ ଆମ ଦେଶକୁ ଯୋଉମାନେ ସବୁ ଆସିଛନ୍ତି, ଉପନିବେଶ ସ୍ଥାପନ କରିଛନ୍ତି, ଏମିତି ଅନେକ ଶବ୍ଦ ଛାଡ଼ି ଯାଇଛନ୍ତି, ଯାହାକୁ ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ, କିନ୍ତୁ ଆମେ ଜାଣିଛେ ତାହା ହେଉଛି ଆମ ଭାଷା, କିନ୍ତୁ ସେଟା ସବୁ ଅନ୍ୟ ଭାଷାରୁ ଉଦ୍ଧୃତ। ହଁ କି ନା? ଗୋଟେ ଆମେ ଆଗରୁ ଜାଣିଥିଲେ କି? ଆମେ ପିଲାବେଳେ ପାଠ ପଢ଼ିଲେ ଆମେ ଜାଣିଛୁ ଆମ ଓଡ଼ିଆ ଗଲା। ତାର ଶବ୍ଦ ବିଷୟରେ ଆମର ଏତିକି ଧାରଣା ଆସିଲା ତ, ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ, ଏଇଆ। ତାପରେ ଆମେ ଯିବା, ଏଥିରେ କିଛି ଡାଉଟ୍? ଶବ୍ଦ ଉପରେ କିଛି ଡାଉଟ୍? ଶବ୍ଦ ଅଛି, ତାକୁ ବି ଆମେ ପଢିଛେ। ଧ୍ୟାନ ଦଉନ ଯାଇନି। ଦେଖ, ଗୋଟେ ଶବ୍ଦ ହଉଛି କ'ଣ? ମୌଳିକ ଶବ୍ଦ। ଆମେ ତ ଜାଣିଲେ ଶବ୍ଦ କାହାକୁ କୁହାଯାଏ, ଶବ୍ଦ କେତେ ପ୍ରକାର, କ'ଣ କ'ଣ ଜାଣିଲେ। ପୁଣି ମୌଳିକ ଶବ୍ଦ ଗୋଟେ କ'ଣ, ସେଟା ପୁଣି ଜାଣିବା ଦରକାର ନାହିଁ। ମୌଳିକ ଶବ୍ଦ କ'ଣ? ଆମେ ମୌଳିକ ଶବ୍ଦ ପଢିଛେ କୋଉଥିରେ? ମୌଳିକ, ଯୌଗିକ ପଢିଛେ କୋଉଥିରେ?
ଗଣିତରେ।
ଗଣିତରେ। ତମ ଗଣିତରେ କ'ଣ ମୌଳିକ ଶବ୍ଦ କହିଲେ କ'ଣ, କିଏ କହିବ କୁହ? ମୋର ତ ଗଣିତ ଜ୍ଞାନ କମ୍ ଯେହେତୁ।
1, 3।
1, 3, 5, ଏଗୁଡ଼ା ସବୁ ମୌଳିକ ଶବ୍ଦ। ଆଉ ତାକୁ ମୌଳିକ କାହିଁକି କୁହାଯାଏ, ସେଇଟା କହୁନ। କାହିଁକି ମୌଳିକ କୁହାଯାଏ? ମୁଁ ଜାଣିନି, କୁହ ଟିକେ, ମୁଁ ଜାଣିନି ତ ମତେ। ମୌଳିକ କାହିଁକି କୁହାଯାଏ ଏଟାକୁ? ଏରେ 1କୁ 3କୁ କାହିଁକି କୁହାଯାଏ? ହଁ, ଠିକ ଅଛି, ଛାଡ଼, ଗଣିତ ପଚାରି ତମେ କନଫ୍ୟୁଜ କରୁନି। ଆଁ?
ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ
ତାକୁ ମୌଳିକ ଶବ୍ଦ କୁହାଯାଏ। ଓକେ, ଠିକ ଅଛି। କିନ୍ତୁ ଆମ ଭାଷା ତ ଆମେ ତାକୁ ବୁଝିବାନି ନା, ଆମ ଓଡ଼ିଆରେ ମୌଳିକ ଶବ୍ଦ କ'ଣ ଆମେ ବୁଝେଇବା। ତ ଓଡ଼ିଆରେ ମୌଳିକ ଶବ୍ଦ କହିଲେ ଯୋଉ ଶବ୍ଦର ଗୋଟିଏ ବି ଅକ୍ଷର ଯଦି କାଟି ଦିଆଯାଏ, ତାର କିଛି ଅର୍ଥ ରହିବନି, ତାକୁ କୁହାଯିବ ମୌଳିକ ଶବ୍ଦ। ମାନେ ଗୋଟେ ଏମିତି କିଛି ଶବ୍ଦ ଅଛି ଯାହାର ଗୋଟେ ଶେଷକୁ କାଟିଦେଲେ ବି ସେ ଶବ୍ଦ ହେଇକି ରହିବ, କିନ୍ତୁ ଯୋଉ ଶବ୍ଦକୁ କାଟିଦେଲେ ସେ ଅର୍ଥ ହିଁ ରହିଯିବ, ସେଇଟା ହେଉଛି ମୌଳିକ ଶବ୍ଦ। ଏକ୍ଜାମ୍ପଲ ଧର ମୁଁ ଗୋଟେ କହୁଛି ବନ୍ଧୁକ, ମୁଁ ତାର ଗୋଟେ ଶବ୍ଦ କାଟିଦେଲି, ଏ ସରି, ଗୋଟେ ଅକ୍ଷର କାଟିଦେଲି, ଏଇ ଯୋଉ ଶବ୍ଦଟା ରହିଲା, ଆର ଅର୍ଥ ଅଛି କି ନାହିଁ? ତେଣୁ ଇଏ ମୌଳିକ ଶବ୍ଦ ହବ କି ନା? ତାହେଲେ ଗୋଟେ ଶବ୍ଦ ଦେଖ, ଆଁ? ଟଗର। କଣ ଲେଖା ହେଲା? ଖଡ଼ା। ମୁଁ ଏଠି ଡ ଡ କାଟିଦେଲି, ୟା ମୌଳିକ ଶବ୍ଦ ହବ କି? କେମିତି ହବ? ଆଉ ଇଏ ଶବ୍ଦ କୋଉଠି ରହିଲା କିମ୍ବା ବର୍ଣ୍ଣ ହେଇଗଲା? ଖ ଗୋଟେ ବର୍ଣ୍ଣ କି ନାହିଁ? ଆଉ ସେ ଶବ୍ଦ କୋଉଠି ରହିଲା? ଯିଏ ନିଜ ମୌଳିକତା ହରେଇଲା, ଆଉ ସେ କୋଉଠି ଶବ୍ଦ ହବ? ବୁଝିପାରୁଛ? ଇଏ ହବନି ନା? ଆଚ୍ଛା, ଆଉ ଗୋଟେ ଦେଖ, ଏମିତି ଅନେକ ଶବ୍ଦ ଅଛି, ଯୋଉ ଶବ୍ଦରୁ ଗୋଟିଏ ବି ଅକ୍ଷର କାଟି ହୁଏ ନାହିଁ, ସେଇଟା ହଉଛି ମୌଳିକ ଶବ୍ଦ। ଉଦାହରଣ ନଡ଼ିଆ। ଅନେକ ଶବ୍ଦ ଅଛି ନଡ଼ିଆ, ଆମେ ଜାଣିବା ପାଇଁ ଆଟା କାଟିଦେଲେ ନଡ଼ି। ନଡ଼ି ଶବ୍ଦର ଅର୍ଥ ଅଛି କି? ନଡ଼ିର କିଛି ଅର୍ଥ ନାହିଁ। ଏମିତି ଅନେକ ଶବ୍ଦ। ତାର ଅର୍ଥ ହେଉଛି ଯୋଉ ଶବ୍ଦରୁ ଗୋଟିଏ ବି ଅକ୍ଷର କାଟିଦେଲେ, ଯଦି ଗୋଟିଏ ଅକ୍ଷର କାଟି ଦିଆଯାଏ, ସେ ତାର ମୂଳ ରୂପ ହରେଇବ, ତାହେଲେ ସେଇଠି ହେଉଛି ମୌଳିକ ଶବ୍ଦ ହେଲା। କିନ୍ତୁ ଏମିତି ଅନେକ ଶବ୍ଦ ଅଛି, ତାର ଆଗରୁ ପଛକୁ ତମେ କାଟି ଦଉନା, ସେ ପୁଣି ତଥାପି କିଛି ଅର୍ଥ ବୁଝଉଥିବ ନାଇଁ। ଦେଖ, ନାଇଁ, ଏଇଟା ହବନି। ଆଁ? ଗୋଟେ ଲମ୍ବା ଶବ୍ଦ ଗୋଟେ, ଅମୃତଭଣ୍ଡା। ଅମୃତଭଣ୍ଡା। ଆଁ? ଯଦି ଏଇଟାକୁ କାଟି ଦିଆଯାଏ, ଏଇଟାକୁ ବି କାଟି ଦିଆଯାଏ, ଅର୍ଥ ବୁଝିଲେ କି ନାଇଁ? ତ ଇଏ ମୌଳିକ ଶବ୍ଦ ଯିବନି। ତାହେଲେ ମୌଳିକ ଶବ୍ଦ କାହାକୁ କୁହାଯାଏ ଆମେ ବୁଝିଲେ? କାହାକୁ କୁହାଯାଏ ନା, ଯେଉଁ ଶବ୍ଦରୁ ଗୋଟିଏ ଅକ୍ଷର ଯଦି କ'ଣ ଗୋଟିଏ ବି ଅକ୍ଷର କାଟିଦେଲେ କ'ଣ ସେ ଅର୍ଥ, କୌଣସି ଅର୍ଥ ରହେନି, ତାକୁ ମୌଳିକ ଶବ୍ଦ କୁହାଯାଏ। ଅର୍ଥାତ କାଟିଲେ ଯାହା, ଯଦି କାଟିଲେ କିଛି ଅର୍ଥ ପ୍ରକାଶ କରୁନି, ତାହା ହେଉଛି ମୌଳିକ ଶବ୍ଦ। ବୁଝିହେଲା? କାରଣ ସିଏ ହିଁ ତା ନିଜର ମୂଳ ଗୋଟେ ଅକ୍ଷର।
ଅକ୍ଷର କାଟିଲେ ଯୋଉ ଶବ୍ଦକୁ ବୁଝେ, ଅର୍ଥ ତାର ଅଛି।
ସିଏ ମୌଳିକ ଶବ୍ଦ ନୁହେଁ।
ତାକୁ କି ଶବ୍ଦ?
ଯୌଗିକ ଶବ୍ଦ। ତାପରକୁ ଆସ, ଇଏ ଗଲା ମୌଳିକ ଶବ୍ଦ। ଆଉ ଗୋଟିଏ ପଢେଇବା, ସେଟା ହଉଛି କ'ଣ?
ଯୌଗିକ ଶବ୍ଦ।
ଯୁଗ୍ମ ଶବ୍ଦ। କି ଶବ୍ଦ?
ଯୁଗ୍ମ ଶବ୍ଦ।
କ୍ଲାସ 3ରୁ ତୁମେମାନେ ଯୁଗ୍ମ ଶବ୍ଦ ପଢି ପଢି ଆସୁଛ, କିନ୍ତୁ ତମେ ତାକୁ ସେତେବେଳେ ଯୁଗ୍ମ ଶବ୍ଦ କହୁନଥିଲ, ଯୋଡ଼ି ଶବ୍ଦ ବୋଲି କହୁଥିଲ। କ'ଣ କହୁଥିଲ?
ଯୋଡ଼ି ଶବ୍ଦ।
ଆମକୁ ଏମିତି କୁହାଯାଉଥିଲା, ଏଇଟା ହଉଛି ଯୋଡ଼ି ଶବ୍ଦ। ଏଇ ବିଷୟରୁ ପାଞ୍ଚଟା ଯୋଡ଼ି ଶବ୍ଦ ବାହାର କର। ଯୋଡ଼ି ଯୋଡ଼ି ଯୋଉ ଅକ୍ଷର ତ ଆମେ ତାକୁ ଯୋଡ଼ି ଶବ୍ଦ କହିଦଉଥିଲେ ନାଇଁ?
ନାହିଁ, ପାଖାପାଖି ଦିଟା ଶବ୍ଦ ଲାଗିକି ରହୁଥିବ, ସେଟାକୁ ଆମେ ଯୋଡ଼ି ଶବ୍ଦ ବୋଲି କହୁ। ଟଙ୍କା ପଇସା, ପଢାପଢି, ଆଉ ଶିକ୍ଷା ଦୀକ୍ଷା, ଧାନ ଚାଉଳ, ଦୁଷ୍ଟ ଶିଷ୍ଟ।
ଦୁଷ୍ଟ
ଏଇଟା ଆମେ କୋଉ ହିସାବରେ ନଉଥିଲେ? ଆକୁ ଯୋଡ଼ି ଶବ୍ଦ ହିସାବରେ ନଉଥିଲେ ତାକୁ। କିନ୍ତୁ ଆକ୍ଚୁଆଲି ପ୍ରକୃତରେ କୁହାଯିବ କ'ଣ ନା ଯୁଗ୍ମ ଶବ୍ଦ। ଦେଖ, ଯୁଗ୍ମ ଶବ୍ଦ ସବୁବେଳେ ମନେ ରଖ। ଯୁଗ୍ମ ଶବ୍ଦର ଡେଫିନେସନ କ'ଣ ନା ଯୋଉ ଶବ୍ଦ କେବେ ଛଡ଼ା ଛଡ଼ି ନଥିବ, ଲଗା ଲଗେଇ ଲେଖା ହଉଥିବ, ସେଇଟା ହଉଛି ଯୁଗ୍ମ ଶବ୍ଦ। ଲଗା ଲଗେଇ ଲେଖା ହବ। ହଁ, ଓକେ। ଦେଖ, ଶିକ୍ଷା ଦୀକ୍ଷା। ଶିକ୍ଷା ଏଠି, ଦୀକ୍ଷା ଯଦି ଏଠି ଲେଖା ହବ କି? ଏମିତି ଲେଖା ହବ? ଏମିତି ଲେଖା ହେଲେ ଭୁଲ। ଏଟା କ'ଣ? କେମିତି ଲେଖା ହବ? ଆଚ୍ଛା, ଏଇ ବର୍ଣ୍ଣଟା କ'ଣ କହିଲ ପିଲେ ଲେଖା ହେଲା? କ୍ଷ। ଆରେ ଆକାର ଆକାର ଅକ୍ଷର ପଚାରିବା, କୋଉ ଅକ୍ଷର? କ୍ଷ। ସବୁବେଳେ ମନେ ରଖିଥାଅ, ଓଡ଼ିଆ ବର୍ଣ୍ଣମାଳାରେ ଏଇ ଅକ୍ଷରଟାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଦିଆଯାଇଛି ନା ଦିଆଯାଇନି? କାହିଁକି କିଏ କହିପାରିବ କି?
ଏଇଟା ଦୁଇଟି ବର୍ଣ୍ଣର ମିଳିତ।
ନାଇଁ, ସବୁ ଅକ୍ଷରରେ ତ ବର୍ଣ୍ଣ ମିଳିତ ହେଇକି ରହୁଛି। କେବଳ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଆପଣା ସେ ଉଚ୍ଚାରିତ ହୁଏ, ସେଥିପାଇଁ ସେ ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ତ ଅନ୍ୟ ବର୍ଣ୍ଣ ମିଶିକି ଅଛି। ଦେଖ, କ କ ଆମେ ଭାଙ୍ଗିଲେ କ'ଣ ଲେଖୁଥିଲେ ଛୁଆବେଳେ? ସ। କ'ଣ ଲେଖୁଥିଲେ? ନ, ତ, ସ। ଓହୋ, ଭୁଲ ହେଇଗଲା। ହଁ, ତାହେଲେ କ୍ଷ।
କ ଯୁକ୍ତ
କ ଯୁକ୍ତ ସ, କ ଯୁକ୍ତ
ଏଇଟା ହଉଛି କ ଯୁକ୍ତ ମୂର୍ଦ୍ଧନ୍ୟ ସ, କ୍ଷ। ଆମେ କେମିତି ଜାଣିବା? ଏକ୍ଜାମ୍ପଲ, ସଂସ୍କୃତ ଓଡ଼ିଆଟାକୁ ଯେତେବେଳେ ଇଂରାଜୀକି ଯିବ, ସେଇଠି ସ ଅଛି, ଆମେ ଜାଣିବା। ଧର ଅକ୍ଷୟ, ତମ ଅକ୍ଷୟ ଭାଇ ଅଛନ୍ତି ନା, ତାଙ୍କ ନାଁଟା ଅକ୍ଷୟ ହେଲା, ଓଡ଼ିଆ ଲେଖା ହେଲା କ୍ଷ। ଇଂରାଜୀ ଲେଖିଲେ କେମିତି ହବ?
A K S H
A K S H Y A, ଏଇଆ ତ ଅକ୍ଷୟ। ଏଠି ସ ଏସ୍ କୋଉଠି ରହିଲା? ଆମେ ତ ଖ ଲେଖିବା, କେ ଏଚ୍ ଖ। କାହିଁକି ନା ଇ ଆ ସହିତ ସ ମିଶିକି ଅଛି, ସେଥିପାଇଁ ଓଡ଼ିଆ ବର୍ଣ୍ଣମାଳାରେ କ୍ଷକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଠିକ ଅଛି, ଆମେ ଆଉ ଯିବାନି ବର୍ଣ୍ଣକୁ, ଯେହେତୁ ଆମେ ଶବ୍ଦ ପଢୁଛେ। ଆମେ ଏଇଠି ସାରିବା। କ'ଣ ଯୁଗ୍ମ ଶବ୍ଦ ଆମେ ଜାଣିଲେ, ଯୋଉ ଶବ୍ଦ ଗୁଡ଼ିକ ଲଗା ଲଗି ବର୍ଣ୍ଣ ଶବ୍ଦ ଗୁଡ଼ିକ ଲାଗା ଲାଗି ଲେଖାହେଲେ ତାକୁ ଯୁଗ୍ମ ଶବ୍ଦ ବୋଲି କୁହାଯିବ। ତାହେଲେ ଯୁଗ୍ମ ଶବ୍ଦ କେତେ ପ୍ରକାର ନା ଯୁଗ୍ମ ଶବ୍ଦ ହେଉଛି 6 ପ୍ରକାର। କାହାର ଧାରଣା ଅଛି କି? 6 ପ୍ରକାର ଯୁଗ୍ମ ଶବ୍ଦ କ'ଣ କ'ଣ ବୋଲି ଧାରଣା ଅଛି କି? ଯୁଗ୍ମ ଶବ୍ଦ 6 ପ୍ରକାର। ଏକରେ ଗୋଟେ ହେଲା ବିପରୀତ ବୋଧକ, ଏଟା ଟିକେ ଜାଣିଥାଅ। ବିପରୀତ ବୋଧକ ସବୁ ଜାଣିଛ, ସବୁ ପ୍ରକାର ଯୁଗ୍ମ ଶବ୍ଦ ତମେ ବ୍ୟବହାର କରୁଛ, କିନ୍ତୁ କହିପାରୁନ। ଦୁଇରେ ସମାନର୍ଥକ। ଏଇନା ଜୟପ୍ରକାଶ ଖାଲି ଗଳ ଗଳ କରି ଗାଇଯିବ। ସମାନର୍ଥକ। ତିନିରେ ଅର୍ଥ ନିରର୍ଥକ। ଚାରିରେ ଚାରି କ'ଣ ରହିବ? ଧ୍ୱନ୍ୟାତ୍ମକ। ପାଞ୍ଚରେ, ଏଇଟା ହଉଛି ପାଞ୍ଚରେ ରହିବ ଅସମାପିକା।
ଦ୍ୱିରୁକ୍ତ।
ଦ୍ୱିରୁକ୍ତି, ଦୁଇ ରୁକ୍ତ।
ରୁକ୍ତ। ତ।
ଦ୍ୱିରୁକ୍ତ। ଆଚ୍ଛା, ଏ ଦିଟା ତମକୁ ଟିକେ ଟିକେ ଅଡୁଆ ଲାଗୁଥିବ, ଏଇଠିକି ଆସ। ଏ ଚାରିଟା ଯାକ ତୁମେ ଜାଣିଛ। ଏକ୍ଜାମ୍ପଲ, ବିପରୀତ ବୋଧକ। ଆମେ କହୁନେ ସୁଖ ଦୁଃଖ, ଏଇଟା ଯୁଗ୍ମ ଶବ୍ଦ କି ନାହିଁ?
ହଁ।
ସୁଖ ଦୁଃଖ ଏଇଟା ଯୁଗ୍ମ ଶବ୍ଦ। ସୁଖର ତ ବିପରୀତ କିଏ?
ଦୁଃଖ।
ଏକ୍ଜାମ୍ପଲ ଆଉ ଗୋଟେ କହିଲ, ଯିଏ କି ବିପରୀତ।
ଦିନ ରାତି, ଦିନ ରାତି।
ଦିନ ରାତି, ଠିକ ଅଛି, ଏଇଟା ଯୁଗ୍ମ ଶବ୍ଦ। ୟାର ବିପରୀତ ଇଏ। ଆଉ କଣ ଅଛି?
ଧନୀ ଗରିବ।
ନାଇଁ, ସେଟା ଆଉ କଣ ଅଛି? ଧନୀ ଗରିବ ଲଗା ଲଗି ଲେଖା, ଅଲଗା ଲେଖା।
ଦୁଷ୍ଟ ଶିଷ୍ଟ।
ହଁ?
ଦୁଷ୍ଟ ଶିଷ୍ଟ।
ଦୁଷ୍ଟ ଶିଷ୍ଟ, ଦୁଷ୍ଟ ବିପରୀତ ଶିଷ୍ଟ। ବୁଝିହେଲା? ଏମିତି ତୁମ ଜୀବନ ଭିତରେ, ମାନେ ପଢା ଭିତରେ ଯୋଉଠି ଦେଖିଲ ଗୋଟେ ଯୁଗ୍ମ ଶବ୍ଦ ହେଇଯିବ, ଗୋଟେ ଅନ୍ୟଟିର ବିପରୀତ ବୁଝଉଥିବ ମାନେ ତମେ ବିପରୀତ ବୋଧକ ଯୁଗ୍ମ ଶବ୍ଦ। ତାପରେ ଆସିବା ସମାନ ଅର୍ଥକ ଯୁଗ୍ମ ଶବ୍ଦ। ସମାନ ଅର୍ଥ, ଆ ଅର୍ଥ ଯାହା ତା ଅର୍ଥ ସେୟା। ଏକ୍ଜାମ୍ପଲ ମୁଁ କହୁଛି ଗୋଟେ, ତମେ ତାପରେ କହିବ। ଟଙ୍କା ପଇସା।
ଯଦି ଯୁକ୍ତି ଉପରକୁ ଯିବା, ଆମେ କହିବା ପଇସା ମାନେ କଏନ୍, ସେଟା ନୁହେଁ। ସାଧାରଣତଃ ଲୋକମାନେ କୁହନ୍ତିନି, କିଛି ଲୋକ କୁହନ୍ତି ଟଙ୍କା ନାହିଁ, କିଛି ଲୋକ କୁହନ୍ତି କ'ଣ ଡାକୁଛ ଯିବି, ପଇସା ପତ୍ର ତ ଟଙ୍କାଟା ନାହିଁ, କୁହନ୍ତିନି? ତେଣୁ ଟଙ୍କା ପଇସା ଏକା ଭଳିଆ ହେଲା କି ନାହିଁ? ସେମିତି ଏକା ଭଳିଆ ଶବ୍ଦ କିଛି ଅଛି? ଧନ ରତ୍ନ ନାଇଁ? ଧନ ଯାହା ରତ୍ନ ସେଇଆ। ଆଉ କିଛି? ଗାଈ ଗୋରୁ, ଚେରମୂଳ, ଏଗୁଡ଼ା ଯୁଗ୍ମ ଶବ୍ଦ।
ଚେରମୂଳ।
କିନ୍ତୁ କି ପ୍ରକାର ଯୁଗ୍ମ ଶବ୍ଦ ନା ସମାନ ଅର୍ଥକ ଯୁଗ୍ମ ଶବ୍ଦ। କ୍ଲିୟର? ଦିଟା ବୁଝିହେଲା, ବିପରୀତ ବୋଧକ, ସମାନ ଅର୍ଥକ। ଥାର୍ଡକୁ ଆସ, ଅର୍ଥ ନିରର୍ଥକ। ଏଇଗୁଡ଼ାକ ଭାରି ମଜା ଲାଗେ। ଅର୍ଥ ନିରର୍ଥକ କ'ଣ ନାଇଁ କୁହାଯାଏ? ହଁ, ଗୁଡ୍ ଗୁଡ୍। ଗୋଟେର ଅର୍ଥ ଥିବ, ଆର ଅର୍ଥ ନଥିବ, କିନ୍ତୁ ତାକୁ ଆମେ ଠିକ ଭାବରେ ଗ୍ରହଣ କରୁ, ନାଇଁ କି? ଏକ୍ଜାମ୍ପଲ, ପିଲା ପିଚିକା। ଗାଁ ଗହଳିରେ କହନ୍ତିନି, ହେ ତାର କିଛି ପିଲା ପିଚିକା ନାହିଁ। ପିଲାର ଅର୍ଥ ଆମେ ଜାଣିଛେ। ପିଲାଟା କୋଉ ଶବ୍ଦରୁ ଆସିଛି?
ଦ୍ରାବିଡ଼।
ଦ୍ରାବିଡ଼ ଶବ୍ଦ। କିନ୍ତୁ ପିଲାଟା ଯଦି ଅର୍ଥ ଅଛି, ପିଚିକାର ଅର୍ଥ କିଛି ନାହିଁ। ସେମିତି କିଛି ଅଛି ବହିପତ୍ର। ଆଉ କ'ଣ ଅଛି ଏଠି? ପତ୍ର, ପତ୍ର ମାନେ ପତ୍ର, କିନ୍ତୁ ଏଠି ପଇସା ପତ୍ର କ'ଣ, ବହି ପତ୍ର କ'ଣ? ପତ୍ରର କିଛି ଅର୍ଥ ନାହିଁ। ତାପରେ କ'ଣ ଆମେ ଗୋଟେ କହୁନେ, ଆମେ ସାଧାରଣ ଜୀବନକୁ ଯିବା, କ'ଣ ନା ଯଦି ଆମ ଜ୍ୱର ହେଇଥିବ, ମା କହିବେ ଭାତ ଖାଇଦେ, ବହୁତ ଜଣ ଭାତ ଖାଇ, ସେ ଭାତ ମୁଁ ଖାଇବିନି, ଆମେ କହୁନେ? ଆଉ ଏମିତି ଅନେକ ଶବ୍ଦ ଧୀରେ ଆମେ ନିଜେ ଲଗେଇଦେଲେ ସେ ହେଇଯିବ ଗୋଟେ ଯୁଗ୍ମ ଶବ୍ଦ। ସବୁବେଳେ ଗୋଟେ କଥା ଧ୍ୟାନ ରଖିବ, ଯୁଗ୍ମ ଶବ୍ଦ ଅର୍ଥ ଯୋଉ ଶବ୍ଦ ପାଖାପାଖି ରହୁଥିବ, ନା କି ତୁମେ ଆଣି ଜବରଦସ୍ତ ତା ଦେହରେ ଭରିଦେବ, ସିଏ ଯୁଗ୍ମ ଶବ୍ଦ ହବନି। ତାହେଲେ ବୁଝିହେଲା? କ୍ଲିୟର? ଏବେ ଯିବା 4 ନମ୍ବର, କ'ଣ? ଧ୍ୱନ୍ୟାତ୍ମକ। ଧ୍ୱନ୍ୟାତ୍ମକ ମାନେ କିଛି ଗୋଟେ ଧ୍ୱନି ସୃଷ୍ଟି ହଉଥିବ। ଏମିତି କିଛି ଶବ୍ଦ ଅଛି, ସେଥିରୁ ଧ୍ୱନି ସୃଷ୍ଟି ହେବାର ଆମେ ଜାଣିପାରିବା। ଏକ୍ଜାମ୍ପଲ, ଠନ୍ ଠନ୍ କହୁନେ, ଠନ୍ ଠନ୍ ଶୁଭୁଛି, ଖଡ଼ ଖଡ଼, ନାଇଁ, ଗଛ ଗୁଡ଼ା କ'ଣ କି ମଡ଼ମଡ଼ ହେଇ ଭାଙ୍ଗିଗଲା, ମଡ଼ମଡ଼ ହେଇ ଗଛ ଗୁଡ଼ା ଭାଙ୍ଗିଗଲା, ଗୋଟେ ଧ୍ୱନି ହେଲା କି ନାଇଁ? ମଡ଼ମଡ଼ ଗୋଟେ ଶବ୍ଦ ହଉଛି। ଘଣ୍ଟି ବାଜିଲେ କ'ଣ ଶୁଭେ? ଟିଂ ଟିଂ। ମା କହିବେ, ଦେଖି ଦେଖିଲୁ ଗୋଟେ ବାହାରେ କିଏ ଟିଂ ଟିଂ କରୁଛି। ତାହେଲେ ସେ ସାଇକେଲ ଘଣ୍ଟି ହଉ କି ଠାକୁର ପୂଜାର ଘଣ୍ଟି ହଉ, କିଛି ବି ହେଇପାରେ। ତାହେଲେ ସେଇଟା ଗୋଟେ କ'ଣ? ଧ୍ୱନି। ସବୁବେଳେ ମନେ ରଖିବ, ଭାଷାର ସୃଷ୍ଟି କୋଉଠୁ? ଧ୍ୱନିରୁ। ଭାଷାର ସୃଷ୍ଟି ହେଉଛି ଧ୍ୱନିରୁ। ବୋଧହୁଏ କାହିଁ ଆଦିମ କାଳରେ ଯେତେବେଳେ ଭାଷାର କୌଣସି ବ୍ୟବହାର ନଥିଲା, ଅନୁମାନ କରାଯାଏ ବୋଧହୁଏ ଏଇଭଳି କିଛି ସ୍ୱରରୁ ଲୋକମାନେ ଭାଷା କହିବା ଶିଖିଥିବେ। ସ୍ୱରଟା ପୁଣି କୋଉଠୁ ଆରମ୍ଭ ହେଇଛି ନା ଯୋଉଟାକ ଚିତ୍କାର, ଚିତ୍କାର, ଶ୍ରମ ଚିତ୍କାର, କାମ କଲାବେଳେ କିଛି ଚିତ୍କାର କରିବା, ଏମିତି କିଛି ହେଇଥିବ। ତମେ କ୍ଲାସ୍ 6 7ରେ ପଢ଼ିକି ଆସିଥିବ। ଠିକ ଅଛି, ଛାଡ଼। ଇଏ ଗଲା ଅର୍ଥ ନିରର୍ଥକ। ଏମିତି ଅନେକ ଶବ୍ଦ ଅଛି ଯୋଉଟା ତମେ ଆଗାମୀ କ୍ଲାସ୍ ଲେଖିକି ଦେଖେଇବ। ଧ୍ୱନ୍ୟାତ୍ମକ ଗଲା। ତାପରେ ଆସିଲା ଅସମାପିକା। ଅସମାପିକା କ'ଣ? ଅସମାପିକା ଗୋଟେ କ'ଣ କ୍ରିୟା ଗୋଟେ କୁହାଯାଏ। ସମାପିକା କ୍ରିୟା, ଅସମାପିକା କ୍ରିୟା ତମେ ଆଗକୁ ଗଲେ ପଢିବ, ନାଇଁ କି? ଅସମାପିକା କ'ଣ ଦେଖ, ଧର କୁହନ୍ତିନି, ଏ ଦିଟା ଯାକ ହେଲା କି? ମାନେ ଧ୍ୱନି ହେଲା କି? ଧ୍ୱନି ଶବ୍ଦ ହେଲା କି? କିଛି ଧ୍ୱନି ସୃଷ୍ଟି ହେଲା କି? ଗୋଟିଏ ଦିଥର, ଗୋଟିଏ ଅକ୍ଷର ଦିଥର ଉଚ୍ଚାରଣ ହେଇଛି କି ନା? ଇଏ ଅଲଗା, ସିଏ ଅଲଗା। ଉଠା ଉଠି। ଦେଖ, ଏଇଠି କ'ଣ ସିଏ କହିଲା? ଅସମାପିକା ମାନେ ସମାପ୍ତ ହଉନି ଜିନିଷଟାକୁ। ଉଠା, ଆମେ କହୁନେ ଉଠା, ସେ ଉଠେଇଦେଲା କି? କାମ ସରିଗଲା କି? ସେ ଉଠେଇ ନେଇଗଲା ହେଲେ କାମ ସରିଗଲା। ଉଠା ଉଠି ଗୋଟିଏ କେହି ବି ସରୁନି ଅଧାରେ। ଏଠି ଶବ୍ଦଟା, ସରି, ଏ କ୍ରିୟାପଦଟା ସରିଲାନି, ତେଣୁ ଏଇଟା ହେଲା ଅସମାପିକା। ଏମିତି ଯେତେ ଶବ୍ଦ ଆସିବ, ସେଗୁଡ଼ା ସବୁ ଅସମାପିକା।
ପଢ଼ାପଢ଼ି।
ପଢ଼ା ପଢ଼ା ପଢ଼ି, କଟା କଟି, ଏମିତି ଅନେକ ଶବ୍ଦ ଅଛି। ଘୋଡ଼ା ଘୋଡ଼ି, ଘୋଡ଼ା ଘୋଡ଼ି, ଘୋଡ଼ାର ବିପରୀତ ଘୋଡ଼ି ନାଇଁ? ନା ନା, ସେଇଟା ନୁହେଁ।
ଶୁଣା ଶୁଣି।
ତ ଗୋଟେ ମଜା କଥା ଶୁଣିଛ?
ଘୋଡ଼ା ଘୋଡ଼ି।
ଗୋଟେ ପିଲାଟାକୁ ସାର୍ ପଚାରିଲେ, "ଆରେ, ଆଜି କ'ଣ ଖାଇକି ଆସିଛୁ?" ସେ କହିଲା, "ସାର୍, ମୁଁ ବାଘ ବିସ୍କୁଟ ଆଉ ଘୋଡ଼ା କ୍ଷୀର ପିଇକି ଆସିଛି।" ସାର୍ କହିଲା, ଇଏ କୋଉ କଥା, ବାଘ ବିସ୍କୁଟ ଘୋଡ଼ା କ୍ଷୀର?
ନା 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 ସାର୍, ମୁଁ ଖାଇଛି। ମୋ ବୋଉ ସବୁଦିନ ସକାଳୁ କାମ କରୁଥାଏ, ମୋ ପାଇଁ ରଖିଦେଇଥାଏ, ମୁଁ ଖାଇକି ଆସେ। ବାଘ ବିସ୍କୁଟ ଘୋଡ଼ା କ୍ଷୀର ଜମା ନୁହେଁ, ତୁ ଏକଦମ ଦୁଷ୍ଟ ପିଲାଟା। ନା ସାର୍, ମୁଁ ସତ କଥା କହୁଛି। ନା, କହିଲୁ କ'ଣ ବାଘ ବିସ୍କୁଟ ଘୋଡ଼ା କ୍ଷୀର? ନା ସାର୍, ବାଘ ବିସ୍କୁଟ ମତଲବ ଟାଇଗର ବିସ୍କୁଟ। ଟାଇଗର ମାନେ ବାଘ ନୁହେଁ କି? ସୋ ବାଘ ବିସ୍କୁଟ। ହଁ, ବୁଝିଲି, ସେଟା କ'ଣ ବାଘ ବିସ୍କୁଟ ମାନେ ଟାଇଗର ବିସ୍କୁଟ ବାଘ। ଆରେ, ଘୋଡ଼ାର କୋଉଠୁ କ୍ଷୀର ଆଇଲା ତୁ ପିଇଲୁ? ସାର୍, ମୋ ବୋଉ କ୍ଷୀରଟାକୁ ଘୋଡ଼େଇ ଦେଇଯାଏ ତ, ମୁଁ ସେଥିପାଇଁ କହିଲି ମାନେ ଘୋଡ଼ା ହେଇଥିବା କ୍ଷୀର, ସବୁ ଘୋଡ଼ା କ୍ଷୀର। ବୁଝିହେଲା ତ? ଆରେ, ଏକ୍ଜାମ୍ପଲ୍ ନୁହେଁ ନା, ଜଷ୍ଟ ମଜା କଥା। ସରିଲା। ତାପରେ ଗଲା ଧ୍ୱନ୍ୟାତ୍ମକ ଗଲା, ଅସମାପିକା ଗଲା, ଦ୍ୱିରୁକ୍ତି। ଏଇଟା ଲାଷ୍ଟ। ଦ୍ୱିରୁକ୍ତି ମାନେ, ଦ୍ୱିରୁକ୍ତ ମାନେ ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାରଣ ହେଇଥିବ। ଭିକାରୀଟି ଘର ଘର ବୁଲି ଭିକ ମାଗୁଛି, କ'ଣ ଲେଖା ହେଲା?
ଘର ଘର, ଥର ଥର।
ଜଳ ଜଳ।
ବୁଢା ଲୋକଟି ଥର ଥର ହୋଇ ଚାଲୁଛି।
ଜଳ ଜଳ।
ଜଳ ଜଳ।
ଛଳ ଛଳ ଛଳ।
ଜଳ ଜଳ। ତୁ ଯୋଉ କଥା ଗୋଟେ କୁହନ୍ତିନି, ତୁ ଯାହା ରେଜଲ୍ଟ କରିବୁ ମତେ ଜଳ ଜଳ ହୋଇ ଦେଖାଯାଉଛି, ମାନେ ମତେ ସ୍ପଷ୍ଟ, ଜଳ ଜଳ ମାନେ ସ୍ପଷ୍ଟ ଦେଖାଯାଉଛି। ତାପରେ ଫରଫର। ଫରଫର, ୟାକୁ ଲଗେଇ ଆମେ ଅନେକ ଶବ୍ଦ କରିପାରିବା, ବାକ୍ୟ କରିପାରିବା। ଅର୍ଥାତ୍ ଗୋଟିଏ ଶବ୍ଦ ଦୁଇ ଥର ଯଦି ଲାଗି ଲାଗି ହେଲା, ମାନେ ସମାନ ଶବ୍ଦ ହେଲା, ତାକୁ କୁହାଯିବ ଦ୍ୱିରୁକ୍ତ ବୋଧକ। ବୁଝିହେଲା? ତାହେଲେ ଆମେ ଜାଣିଲେ ଯୁଗ୍ମ ଶବ୍ଦ କାହାକୁ କୁହାଯାଏ ଆଉ କେତେ ପ୍ରକାର। କେତେ ପ୍ରକାର ଯୁଗ୍ମ ଶବ୍ଦ?
ଛଅ ଶବ୍ଦ।
ଜୟପ୍ରକାଶ, ତମେ କହିଲ କେତେ ପ୍ରକାର?
ଛଅ ପ୍ରକାର।
କଣ କଣ?
ବିପରୀତ ବୋଧକ, ସମାନର୍ଥକ, ଅର୍ଥ
ଅର୍ଥ ନିରର୍ଥକ,
ଅର୍ଥ ନିରର୍ଥକ, ଧ୍ୱନି ଧ୍ୱନ୍ୟାତ୍ମକ, ଅସମାପିକ, ଦ୍ୱିରୁକ୍ତି।
ଧ୍ୱନ୍ୟାତ୍ମକ, ଓ ଦ୍ୱିରୁକ୍ତ। ବୁଝିଲା? ଅର୍ଥାତ୍ ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାରିତ ହବା ନାଇଁ କି? ତାହେଲେ ଆମେ ଶବ୍ଦ ଉପରେ ଆମର କିଛି ନଲେଜ ଆସିଲା? ଆସିଲା ନା ଆସିଲାନି? କିନ୍ତୁ ଆମେ ଯଦି ପଚାରିଲା ଗୋଟେ ଶବ୍ଦ କହିଲୁ, ଆମେ କ'ଣ କହିଥିଲେ? କହିଦଉଥିଲେ ବାଘ, ଭାଲୁ, ହାତୀ, ଛେଳି, ମେଣ୍ଢା, ଏଗୁଡ଼ା ଗୋଟେ ଶବ୍ଦ କି ନାହିଁ? କେତେ ପ୍ରକାର ନାଁ। କିନ୍ତୁ ଶବ୍ଦ କ'ଣ ଆଉ କେତେ ପ୍ରକାର, ଆମେ ତା ଭିତରକୁ ଗଲେ ଜାଣିଲେ। ଆଚ୍ଛା, ଠିକ ଅଛି। ତୁମମାନଙ୍କ ପାଇଁ ମୋର ପାଞ୍ଚଟା ପ୍ରଶ୍ନ, ଯାହାର ଉତ୍ତର ତୁମେ କରିକି ଦେଖିବ। ନାଇଁ? ଲେଖିଛ ସମସ୍ତେ? ଆଜି ପାଠ ପଢ଼ାର ନିର୍ଯାସ ହେଲା ଏଇଆ, ଶବ୍ଦର ପ୍ରକାର ଭେଦ ବର୍ଣ୍ଣନା କର। ନାହିଁ। କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ଆଜିର ବିଷୟବସ୍ତୁ ଆମର ଥିଲା ଶବ୍ଦ। ଶବ୍ଦରେ ଆମେ ଯାହା କିଛି ପଢ଼ିଲେ, ସେଥିପାଇଁ ତୁମକୁ ତିନିଟା ପ୍ରଶ୍ନ ଦିଆଗଲା, ଯାହା ତୁମମାନଙ୍କ ପାଇଁ ଟାସ୍କ। ଆର କ୍ଲାସରେ ତୁମମାନଙ୍କୁ ଜାଣି ଦେଖେଇବ। ଓକେ।